ଭିଜିଲାନ୍ସ ଜାଲରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ। ଝାରସୁଗୁଡ଼ା ବ୍ରଜରାଜନଗର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ପଟେଲଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଦିଲୀପଙ୍କ ଘର ସମେତ 6ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଝାରସୁଗୁଡ଼ା ମ୍ୟୁନିସିପାଲିଟି କଲୋନୀରେ ଥିବା ସରକାରୀ ବାସଭବନ, ଝାରସୁଗୁଡ଼ା ବଢ଼େଇମୁଣ୍ଡାସ୍ଥିତ ନିଜସ୍ୱ ଘର ଏବଂ ସୁନ୍ଦରଗଡ଼ରେ ତାଙ୍କ ଶ୍ୱଶୁର ଘର ଏବଂ ସମାସିଂଘାସ୍ଥିତ ଏକ ପେଟ୍ରୋଲ ପମ୍ପରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଥିବା ତାଙ୍କ ବାସଭବନରୁ ବ୍ୟାଙ୍କ ଜମା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି।
ୱାରେଣ୍ଟ ବଳରେ ଆଜି ତାଙ୍କର 6ଟି ଜାଗାରେ, ତାଙ୍କର ନିଜ ପୈତୃକ ଘର ବଡ଼େମୁଣ୍ଡା ଆଉ ସରି ବେଲମୁଣ୍ଡା, ଆଉ ତାଙ୍କର ନିଜ ଘର ବଡ଼େମୁଣ୍ଡା, ଆଉ ମ୍ୟୁନିସିପାଲିଟି କଲୋନୀରେ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଆଉ ଅଫିସ୍ ବ୍ରଜରାଜନଗର, ଆଉ ନୂତନ ଭାବରେ ସେମାନେ ଯେଉଁ ତିଆରି କରିଛନ୍ତି ଗୋଟେ ପେଟ୍ରୋଲ ପମ୍ପ ସେଇ ବଡ଼େମୁଣ୍ଡା କୋଲାବେରା ରୋଡ଼ରେ ସେଇଟା, ଏବଂ ତାଙ୍କର ଶ୍ୱଶୁର ଘର ହେଉଛି କାଲୋବାହାଲ, ସୁନ୍ଦରଗଡ଼ ଜିଲ୍ଲା। ଏ 6ଟି ଜାଗାରେ ଏକକାଳୀନ ଆମର ସକାଳ 6ଟାରୁ ଚଢ଼ଉ ଚାଲିଛି। ଆଉ ଚଢ଼ଉରେ ତାଙ୍କର ବିଭିନ୍ନ ପ୍ରକାର କାଗଜପତ୍ର ଆମେ ଏପର୍ଯ୍ୟନ୍ତ ବାହାର କରିଛୁ, ଆଉ ତାର ତର୍ଜମା ଚାଲିଛି। ତର୍ଜମା ସରିଲା ପରେ ଆପଣଙ୍କୁ ସବିଶେଷ ବିବରଣୀ ଦିଆଯିବ।
100% ଭାବରେ ତାଙ୍କୁ ସହଯୋଗ କରୁଛି। ବାକି ଯାହା ହେବ, ଫାଇଣ୍ଡିଙ୍ଗ ଯାହା ହେବ, ତାପରେ ଜଣାପଡ଼ିବ। ସେ ଯାହା ଇଏ ତାଙ୍କର ଭିଜିଲାନ୍ସର ତାଙ୍କ ହିସାବରେ ଯେଉଁ ଇଏ କରିବା କଥା କରିବେ। 100% ସହଯୋଗ। ସରକାରୀ କର୍ମଚାରୀ ନିୟମ ଭାଙ୍ଗିବୁ କି? ଆମେ ନିୟମ ଭିତରେ ଚାଲିଛୁ, ନିୟମ ଭିତରେ ହିଁ ଆମେ ରହିବୁ।